ଡ ଖରାରେ ଗର୍ଜିଲେ ଗୁରୁ। ଖରାରେ ଛତା ଧରି ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ରାଜ୍ୟର ବିଭିନ୍ନ ହାଇସ୍କୁଲର କାର୍ଯ୍ୟରତ ହଜାର ହଜାର ହିନ୍ଦି ଓ ସଂସ୍କୃତ ଶିକ୍ଷକ। ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ର ତୁରନ୍ତ ପ୍ରଚଳନ ଦାବିରେ ଧାରଣା ଦେଇଛନ୍ତି ହିନ୍ଦି ଶିକ୍ଷକ ସଂଘ ଓଡ଼ିଶା ଏବଂ ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘ ତରଫରୁ। 1993 ମସିହାରେ ପ୍ରଚଳିତ ତ୍ରୁଟିପୂର୍ଣ୍ଣ କ୍ୟାଡର ରୁଲ୍ ସଂଶୋଧିତ ହୋଇ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ନୂତନ କ୍ୟାଡର ରୁଲ୍ ରୂପରେଖ ସମ୍ପୂର୍ଣ୍ଣ ହେବା ସତ୍ତ୍ୱେ ଅଚଳାବସ୍ଥା ଥିବାରୁ ତୁରନ୍ତ ପ୍ରଚଳନ ଦାବିରେ ଏମାନେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି।
ସେମାନେ ପ୍ରମୋସନ୍ ପାଉଥିଲା ବେଳେ ଆମେମାନେ କୌଣସି ପ୍ରମୋସନ୍ ପାଉନାହୁଁ। ତେଣୁ ଏଟା ହେଉଛି ବହୁତ ଦୁଃଖର ବିଷୟ। ତେଣୁ ସେଇଥିପାଇଁ ଆମେ ଆନ୍ଦୋଳନ କରିବାକୁ ଆସିଛୁ। ଆମେ ଚାହୁଁ ଷ୍ଟେଟ୍ କ୍ୟାଡର, ଆମେ ଚାହୁଁ ଟିଜିଟିର ମାନ୍ୟତା। ତେଣୁ ସେମାନେ ଯେଉଁ ବିଏଡ଼୍ ବିଇଡ଼ି ପାସ୍ କରିଛନ୍ତି, ଆମେ ମଧ୍ୟ ସେଇ ବିଇଡ଼ି ପାସ୍ କରିଛୁ। ଆଉ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା, ଆମର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସମାନ।